ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ଭାଇରସ ନ ବ୍ୟାପିବା ପାଇଁ ବିଭିନ୍ନ ପଦକ୍ଷେପ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ କରୋନା ଭାଇରସ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ବିଷୟରେ ବିସ୍ତୃତ ସୂଚନା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଜପତି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି। ବିଭିନ୍ନ ସଭା, ଜନସମାବେଶ ଓ ମେଳାକୁ ବନ୍ଦ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ସହ ଅଙ୍ଗନବାଡ଼ି କେନ୍ଦ୍ର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସାମାଜିକ ଓ ଧାର୍ମିକ ଉତ୍ସବକୁ ଠିକ୍ ଭାବେ ନିୟନ୍ତ୍ରଣ ରଖି ପରିଚାଳନା କରିବା ପାଇଁ ସ୍ଥାନୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମସ୍ତ cinema hall, shopping mall, gym ଗୁଡ଼ିକ ବନ୍ଦ ରଖାଯାଇଛି। ସେପରି ପଞ୍ଚାୟତ ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସଚେତନତା କରାଇବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମିଶନ ଶକ୍ତି ପକ୍ଷରୁ ଛୋଟ ଛୋଟ ସଭା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ମାମାନଙ୍କୁ ସଚେତନ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବିଭିନ୍ନ ଜନଗହଳି ସ୍ଥାନରେ ହୋର୍ଡିଂ ଲଗାଇବାର ବ୍ୟବସ୍ଥା କରାଯାଇଛି। ମୁଖ୍ୟତଃ ପର୍ଯ୍ୟଟନ କ୍ଷେତ୍ର କୁହାଯାଉଥିବା ଚନ୍ଦ୍ରଗିରି ବୌଦ୍ଧ ମନ୍ଦିର ଓ ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟଟନ ଯିବା ପାଇଁ ରୋକ ଲଗାଯାଇଛି। ଏହି ଭାଇରସ ଉପରେ ଭୁଲ ସୂଚନା ଦେବା ବ୍ୟକ୍ତିଙ୍କୁ ଦଣ୍ଡ ବ୍ୟବସ୍ଥା କରାଯାଇଛି।
ଆପଣ ଯେମିତି ଜାଣିଛନ୍ତି, ରିଗାର୍ଡ଼ିଂ କରୋନା ଭାଇରସକୁ ନେଇକି ଆମର ଯେଉଁ ବିଗ୍ କଂଗ୍ରିଗେସନ୍ ସଭା ସମିତି ଗୁଡ଼ା ସବୁ ବ୍ୟାନ୍ କରିଦିଆହେଇଛି। ଆଉ ଯେମିତି ବଡ଼ ବଡ଼ ଯେଉଁ ଦୋକାନ ଥିଲା, ସପିଂ ମଲ୍ କି ଆମର ସୋରୁମ୍ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆହେଇଛି। ଆଣ୍ଡ ଆମର ଏସେନ୍ସିଆଲ ସପ୍ ଗୁଡ଼ା ଖାଲି ଆମର ଖୋଲାଯିବ, ଆଉ ଯେଉଁଟା ନନ୍ ଏସେନ୍ସିଆଲ ଆମେ ତାକୁ ରେଗୁଲେଟ୍ କରିବୁ। ଆଉ ରିଗାର୍ଡ଼ିଂ ଆମର ସ୍କୁଲ କଲେଜ ତ ଅଲରେଡ଼ି ବନ୍ଦ ଅଛି, ଆଉ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ବନ୍ଦ କରିଦିଆଯାଇଛି। ବଟ୍ ଆମର ଯେଉଁ ଫିଡ଼ିଂ ଯେଉଁଟା ଅଛି, ସେଇଟା it's continuing through our Anganwadi worker and Anganwadi helper. ଆଉ ଆମର ବର୍ତ୍ତମାନ ଯେହେତୁ ଇନଫର୍ମେସନ୍ ସମସ୍ତ ଗ୍ରାମାଞ୍ଚଳରେ ପହଞ୍ଚାଇବା ଜରୁରୀ, ସେଇଥିପାଇଁ ଆମର ଗୋଟେ ସ୍ପେଶିଆଲ ପଞ୍ଚାୟତ GP meeting 19 ତାରିଖରେ ହେବ, ପଞ୍ଚାୟତ ସମିତି ମିଟିଂ 20 ତାରିଖରେ ହେବ ଏବଂ ଜିଲ୍ଲା ପରିଷଦ ମିଟିଂ 21 ତାରିଖରେ ହେବ। ଏଇ ରିଗାର୍ଡ଼ରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରୁ ଅଲରେଡ଼ି ଆମକୁ ଚିଠି ଆସିଯାଇଛି। And as you all know, ଆମର major tourist places like Chandragiri, Buddha Mandir ଏବଂ ଗଣ୍ଡାହାତୀ ଜଳପ୍ରପାତ has already been closed for outsiders. And other ଆମର ସ୍କ୍ୱାଡ୍, ଆଠଟା ସ୍କ୍ୱାଡ୍ ଗଠନ କରାହେଇଛି, ଯେଉଁଥିରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଜଣେ ମେଡ଼ିକାଲ ଅଫିସର ଏବଂ ଦୁଇ ଜଣ କନଷ୍ଟେବଲଙ୍କୁ ଦିଆହେଇଛି ଦାୟିତ୍ୱ, so that any kind of exigency complaint they will be attending. ସାତଟା ବ୍ଲକରେ ସାତଟା ଏବଂ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଗୋଟିଏ। ଆଉ ଆଜିଠୁ ଆମର ଅଲରେଡ଼ି ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ଫର୍ମେସନ୍ ଜିଲ୍ଲା ଅଫିସରେ କରିଛୁ। ତାର ଡିଟେଲ୍ସ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇଦେବୁ।
ସାର୍, ଗତକାଲି କିଛି ବିଦେଶୀ ନାଗରିକ ଯେଉଁ ଆସିଥିଲେ, ସେମାନେ ବର୍ତ୍ତମାନ ଫେରିଲେଣି, ସେମାନଙ୍କର କୋଉଠି ଅବସ୍ଥା ନଜର?
ହଁ, ଗତକାଲି ଯେଉଁ ଦୁଇ ଜଣ ବିଦେଶୀ ନାଗରିକ ଆସିଥିଲେ, US ନାଗରିକ ଆସିଥିଲେ, ତାଙ୍କୁ ଇମିଡ଼ିଏଟଲି ଆମର ସ୍କ୍ୱାଡ୍ ଯାଇକି ଆଟେଣ୍ଡ କଲେ। IIC ମଧ୍ୟ ଯାଇଥିଲେ, ତହସିଲଦାର ମଧ୍ୟ ପ୍ରେଜେଣ୍ଟ ଥିଲେ। ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାହେଲା। ସେମାନଙ୍କର କୌଣସି ସିମ୍ପଟୋମାଟିକ୍ ଜିନିଷ କିଛି ନାହିଁ ଆଉ ତାଙ୍କୁ ହାଉସ୍ କ୍ୱାରେଣ୍ଟାଇନ୍ର ଅର୍ଡ଼ର କରାହେଇଛି। ଆଉ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି, ସେଇଟା ସେ ସ୍କ୍ୱାଡ୍ ତାଙ୍କ ପଛରେ ଲାଗିଛନ୍ତି। ଆଉ ଆମେ we are trying our best କି ସେମାନେ ଯେମିତି ଏପଟ ସେପଟ ହେବେନି ଏବଂ ଯେଉଁ quarantine order they will follow.
ଯେମିତିକି ସାର୍, ଗଜପତି ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରେ ଅନେକ ଏପରି ବିଦେଶୀ ନାଗରିକଙ୍କର ଚଳପ୍ରଚଳ ଦେଖିବାକୁ ମିଳେ, ତ ତାହାକୁ ନେଇ ଜିଲ୍ଲା ପ୍ରଶାସନ କେମିତି ସଜାଗ ଅଛି?
ଆମେ ଅଲରେଡ଼ି ଏଇ ରିଗାର୍ଡ଼ିଂ ଆମେ ଇନଫର୍ମେସନ୍ ପାଇଁ ଆମର ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ସମସ୍ତଙ୍କୁ ଆମେ ଫର୍ମାଟ୍ କରିକି ଚିଠି କରିଛୁ କି ଏନି କାଇଣ୍ଡ ଅଫ୍ ଇନଫର୍ମେସନ୍ ସେମାନେ ଆମକୁ ଦେବେ। ଡେଲି ରିପୋର୍ଟିଂ ସେମାନେ କରୁଛନ୍ତି। ଆଉ ତା ସହିତ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ନିଜର ଇଣ୍ଟେଲିଜେନ୍ସ ଯେଉଁ DIB ରହୁଛି, ସେ ମଧ୍ୟ ନିଜର ଇନଫର୍ମେସନ୍ କାଢ଼ୁଛନ୍ତି। ତା ସହିତ ମିଡ଼ିଆରୁ ବି ଇନଫର୍ମେସନ୍ ଆସୁଛି, ଜେନେରାଲ ପବ୍ଲିକ ବି ଇନଫର୍ମେସନ୍ ଦେଉଛନ୍ତି। ତ we are taking information from all kind of sources.
Sir, ଯେଉଁ ଭିଲେଜ ହାଟ ଗୁଡ଼ାକ ଆଜି ବି ଦୁଇଟା ଜାଗାରେ କଣ୍ଟିନ୍ୟୁ କରିଛି, କଇପୁର ଏବଂ ମାରୁଦେବୀ, ତା ପାଇଁ ସେପାରେଟ୍?
ହଁ, ଆମର ଭିଲେଜ ହାଟ ଗୁଡ଼ାକୁ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ସେଇ ରିଗାର୍ଡ଼ରେ ଆଜି ଅର୍ଡ଼ର ମଧ୍ୟ ବାହାରିଯିବ, ସୋ that କଂଗ୍ରିଗେସନଟା କମିଯିବ।
ସାର୍, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କେଉଁ କେଉଁ ଅନୁଷ୍ଠାନ ଗୁଡ଼ିକୁ ବନ୍ଦ କରିବା ପାଇଁ, ବିଜନେସ୍ ହେଉ କିମ୍ବା ନନ୍ ବିଜନେସ୍ ହେଉ, ସେ ଉପରେ?
ହଁ, ଆମର ଅନୁଷ୍ଠାନ ଗୁଡ଼ା କହିଲେ ଆପଣଙ୍କର ମୁଖ୍ୟତଃ ଶିକ୍ଷାନୁଷ୍ଠାନ ସବୁ ବନ୍ଦ ହେଇଯାଇଛି। All schools and colleges have been closed, Anganwadi centers have been closed. ଆଉ ଏ ଯେଉଁ ବଡ଼ ମଲ୍ ହେଲା କି ସପିଂ ସେଣ୍ଟର ହେଲା କି ଯେଉଁ ବିଗ୍ ବଜାର ଟାଇପ୍ର ଆମର ଯେଉଁଟା ଅଛି, ସେଗୁଡ଼ାକୁ ବନ୍ଦ କରିଦିଆଯାଇଛି। କାରଣ ଆମର ଏସେନ୍ସିଆଲ ସପ୍ ଗୁଡ଼ା ଖାଲି ଆମେ ଖୋଲିବା ପାଇଁ ଅନୁମତି ଦେବୁ ଏବଂ non essential shops will close.
Sir, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ନନ୍ ଏସେନ୍ସିଆଲ ଛୋଟ ଦୋକାନ ହେଲେ ବି ବନ୍ଦ କରାଯିବ, ତ ସେମାନଙ୍କ ଜୀବିକା ପାଇଁ ପ୍ରଶାସନ କିଛି?
ସେଇଟା ଏବେ ଆମର ଲିଷ୍ଟିଂ ଚାଲିଛି, ଲାଇନ୍ ଲିଷ୍ଟିଂ ଚାଲିଛି। ବିଭିନ୍ନ ଆଙ୍ଗେଲକୁ ଦୃଷ୍ଟି ଆଖିରେ ରଖିକି ଆମେ ଲିଷ୍ଟିଂ କରୁଛୁ। Once it is decided, ଆମେ ଆପଣଙ୍କୁ ଜଣାଇ ମଧ୍ୟ ଦେବୁ କେଉଁଟା ବନ୍ଦ ହେବ, କେଉଁଟା ଖୋଲା ରହିବ। ବର୍ତ୍ତମାନ ପାଇଁ କେବଳ ବଡ଼ ଦୋକାନ ଗୁଡ଼ା ବନ୍ଦ କରାଯାଇଛି।
ବର୍ତ୍ତମାନ ଜିଲ୍ଲାରେ ସାର୍ ସସ୍ପେକ୍ଟ କେତେ ଜଣଙ୍କୁ ରଖାଯାଇଛି ସାର୍?
ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିଚନ୍ଦ୍ର ନାୟକ ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।